ରାମପୁର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗରେ ବ୍ୟାପକ ଅନିୟମିତତା ହୋଇଥିବା ଖବର ମିଳିଛି। ଏହି ବିଭାଗରେ କାର୍ଯ୍ୟରତ ନିର୍ବାହୀ ମନ୍ତ୍ରୀ ଅଧିକାରୀ କାର୍ଯ୍ୟରେ ଯୋଗ ନ ଦେଇ ଅନୁପସ୍ଥିତ ରହୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ନ ରହି ସେ ଦୀର୍ଘ 50 କିଲୋମିଟର ଦୂରରେ ରହୁଛନ୍ତି। ଏହା ସହ ସ୍ୱଚ୍ଛ ଭାରତ ମିଶନ ଜରିଆରେ ହିତାଧିକାରୀମାନଙ୍କୁ ମିଳୁଥିବା ଟଙ୍କା ପାଇବା ପାଇଁ ଦଲାଲଙ୍କ ଜରିଆରେ 3000 ଟଙ୍କା ଲାଞ୍ଚ ନେଉଥିବା ସହ ନଳକୂପ ନିର୍ମାଣରେ ବ୍ୟାପକ ଦୁର୍ନୀତି ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର ବାଇଦବୁଜା ଗ୍ରାମର ଜଗଦାନନ୍ଦ ମୁଣ୍ଡାଙ୍କ ପତ୍ନୀ ଜୟନ୍ତୀ ମୁଣ୍ଡାଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଅଟୋ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଉଥିବା ବେଳେ ଘରଠାରୁ 1 କିଲୋମିଟର ଦୂରରେ ଅଟୋ ଭିତରେ ହିଁ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତେବେ ସୂଚନା ଅନୁଯାୟୀ, ପ୍ରସବ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଆଶା ଦିଦି 102କୁ ଫୋନ୍ କରିଥିଲେ ମଧ୍ୟ 102 ଅନ୍ୟ ଏକ କଲ୍ରେ ବ୍ୟସ୍ତ ଥିବାରୁ ଏକ ଅଟୋ ଭଡ଼ା କରି ତାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ବାଟରେ ପ୍ରସବ ହୋଇଥିଲା। ତେବେ ମା ଏବଂ ଛୁଆ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ସୋମବାର ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବିପୁଳ ଗଞ୍ଜେଇ ଜବତ କରାଯାଇଛି। ଏକ ପିକଅପ୍ ଭ୍ୟାନ୍ରୁ 500 କେଜି ଗଞ୍ଜେଇ ଛତିଶଗଡ଼ ଯିବାବେଳେ ଏନେଇ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। ଘଟଣାରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ମାଲକାନଗିରି ଜିଲ୍ଲା ଯଦୁଗୁଡ଼ା ଗ୍ରାମରୁ ଏହି ଗଞ୍ଜେଇ ଛତିଶଗଡ଼କୁ ଯାଉଥିବା ଜଣାପଡ଼ିଛି। ବାଙ୍କି ବାରଙ୍ଗ ଯୁବକ ସଂଘ କାର୍ଯ୍ୟାଳୟ ଲୋକାର୍ପିତ ହୋଇଯାଇଛି। ବାଙ୍କି ଏନ୍ଏସିର ଶ୍ରୀ ଚନ୍ଦନପୁରଠାରେ ଏହି କାର୍ଯ୍ୟାଳୟକୁ ଲୋକାର୍ପିତ କରିଥିଲେ ଶ୍ୟାମସୁନ୍ଦର ସାହୁ। ଏଥିରେ କର୍ତ୍ତା ଭାବେ ବାଙ୍କି ବାରଙ୍ଗ ଯୁବକ ସଂଘର ଆବାହକ ତୁଷାର କାନ୍ତ ଚକ୍ରବର୍ତ୍ତୀ ଓ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଶେଷରେ ଏକ ସଭାର ଆୟୋଜନ କରାଯାଇଥିଲା। ବାଙ୍କି ବାରଙ୍ଗ ଯୁବକ ସଂଘ ତରଫରୁ ଆଗାମୀ ଦିନର ଲକ୍ଷ୍ୟ କ'ଣ, ସେ ନେଇ ଆଲୋଚନା କରାଯାଇଥିଲା। ବାଙ୍କି ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ଦୁର୍ନୀତିକୁ ହଟାଇ ବାଙ୍କିର ପ୍ରଗତି ପାଇଁ କାମ କରିବାକୁ ସଂଘର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀ ସଭ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। ଜାତୀୟ ରାଜପଥ ଏନ୍ଏଚ୍ 316 ସାକ୍ଷୀଗୋପାଳ ସତ୍ୟବାଦୀ ଥାନା ଛକ ଓଭରବ୍ରିଜଠାରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଭରବ୍ରିଜ ସାଇଡ୍ ୱାଲ୍ ଉପରେ ଚଢ଼ି ଯାଇଥିଲା ଏକ କଦଳୀ ବୋଝେଇ ଅଟୋ। ତେବେ ଡ୍ରାଇଭର ଜଣକ ଓଭରବ୍ରିଜ ତଳକୁ ଖସି ପଡ଼ି ଗୁରୁତର ହୋଇଥିବା ଜଣାପଡ଼ିଥିଲା। ତେବେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ବାହୁଡ଼ା ସମୟରେ ପଡ଼ିଆ ପଡ଼ିଛି ଚାଷୀଙ୍କ ହଜାର ହଜାର ଏକର ଚାଷ ଜମି। ଆକାଶରେ କଳା ମେଘ ନାଚୁଛି, ଅଥଚ ବର୍ଷା ହେଉନାହିଁ। ଜୁନ୍ ମାସ ପରେ ଜୁଲାଇ ମାସର ଅଧା ସମୟ ବିତିଲାଣି, ତଥାପି ବରଗଡ଼ ଜିଲ୍ଲାରେ ଆଶା ଅନୁରୂପେ ବର୍ଷା ହୋଇନାହିଁ। ବିଗତ ବର୍ଷ ଭଳି ଏଥର ମଧ୍ୟ ପୁଣି ମରୁଡ଼ି ହେବା ଆଶଙ୍କାରେ ଚାଷୀ ଚିନ୍ତିତ ହୋଇପଡ଼ିଛନ୍ତି, ଯାହାଫଳରେ ଚାଷୀଙ୍କର ଧାନ ବୁଣା ଓ ରୁଆ କାମ ଅଟକି ରହିଛି। ମାଲକାନଗିରିରେ ଦୀର୍ଘ 12 ଦିନ ଲାଗି ରହିଛି ଲଗାଣ ବର୍ଷା। ଏହି ବର୍ଷା ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବହୁ ପ୍ରତୀକ୍ଷିତ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଲାଇଫ ଲାଇନ୍ କୁହାଯାଉଥିବା ଗୁରୁପ୍ରିୟା ସେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାର ଥିଲା। ତେବେ ପାଣିପାଗ ପରିସ୍ଥିତି ଖରାପ ଓ ଲଗାଣ ବର୍ଷା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ଗୁରୁପ୍ରିୟା ସେତୁ ଏବଂ ମାଲକାନଗିରି ସ୍ଥିତ 7 ମହଲା ତଥା 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ଉଦ୍ଘାଟନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଆସନ୍ତାକାଲିକୁ। ଅନ୍ୟପଟେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ମାଓବାଦୀମାନେ ଆସନ୍ତା 20 ତାରିଖରେ ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି। ପୋଲାଭରମ ପ୍ରକଳ୍ପ ଦ୍ୱାରା ଆଦିବାସୀମାନେ ନିଜର ଜାଗା ଜମି ହରାଇବେ। ସରକାର ପୋଲାଭରମ ପ୍ରକଳ୍ପ କରି ନିରୀହ ଆଦିବାସୀଙ୍କୁ ଶୋଷଣ କରୁଥିବା ଏକ ଚିଠି ମାଧ୍ୟମରେ ସେମାନେ ଉଲ୍ଲେଖ କରିଛନ୍ତି। ପୋଲାଭରମ ଦ୍ୱାରା କ୍ଷତି ହେଉଥିବା ଅଞ୍ଚଳବାସୀଙ୍କୁ ଏହି ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା କେଶରୀପୁର ଅଞ୍ଚଳରେ ବଡ଼ ଯାର କଟୁରୀ ଚୋଟରେ ସାନ ଯାର କାନ ଛିଡ଼ିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗୁରୁତର ଅବସ୍ଥାରେ ଛିଡ଼ା କାନକୁ ଧରି ସାନ ଯା ନିଜ ସ୍ୱାମୀଙ୍କ ସହ ସୋର ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ପଞ୍ଚାୟତ ମହାଜନପୁର ଭୋଇସାହିରେ ଦୀର୍ଘ ଦିନ ହେବ ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ ସ୍ଥାନୀୟ ଲୋକେ ବିଭିନ୍ନ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସବୁଠାରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଶେଷରେ ବାଧ୍ୟ ହୋଇ ନିଜ ହାତରୁ ଖର୍ଚ୍ଚ କରି ରାସ୍ତା ନିର୍ମାଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ସୋର ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ ଗତକାଲି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୋର ଥାନା ସିରାପୁର ଗ୍ରାମର କୃଷ୍ଣଚନ୍ଦ୍ର ମହାରଣା ତାଙ୍କ ପତ୍ନୀଙ୍କ ସହିତ ହାୱଡ଼ାରୁ ଇଷ୍ଟକୋଷ୍ଟ ଟ୍ରେନ୍ ଯୋଗେ ସୋର ଷ୍ଟେସନରେ ପହଞ୍ଚି ଟ୍ରେନ୍ ଲାଇନ୍ ଅତିକ୍ରମ କରିବା ବେଳେ ଅଫ୍ ଲାଇନ୍ରେ ଆସୁଥିବା ରାଜଧାନୀ ଏକ୍ସପ୍ରେସ୍ ତାଙ୍କୁ ଧକ୍କା ଦେଇଥିଲା। ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ଓସ୍ତପାଳ ଗାଁ ପଘାର ସାହିରେ ବିଳମ୍ବିତ ରାତିରେ ଏକ ହାତୀ ପଶି ଆତଙ୍କ ସୃଷ୍ଟି କରିଛି। ସିଙ୍ଗିରି ମାଝୀ ପରିବାରର ସମସ୍ତ ସଦସ୍ୟ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ଘରକୁ କେହି ଭାଙ୍ଗୁଥିବାର ଶବ୍ଦ ଶୁଣିବାକୁ ମିଳିଥିଲା। ହାତୀକୁ ଦେଖିବା ପରେ ପରିବାର ଲୋକେ ଭୟଭୀତ ହୋଇ ପଡ଼ିଥିଲେ। ତେବେ ହାତୀ ଆକ୍ରମଣରେ ପରିବାରର ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ କ୍ଷତିଗ୍ରସ୍ତ ପରିବାର ବର୍ଗଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ରାମପୁର ସହର ନିକଟ 59 ନମ୍ବର ଜାତୀୟ ରାଜପଥ ଡାଇଭର୍ସନ ରାସ୍ତାରେ ପ୍ରବଳ ବର୍ଷା ହେବାରୁ ଗତ 15 ତାରିଖ ଦିନ ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା, ଯାହାଫଳରେ ଏହି ରାସ୍ତା ନେଇ ଭୁବନେଶ୍ୱର ଯାଉଥିବା ଯାନବାହନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଥିଲା। ଏହି ରାସ୍ତାର ଠିକା କାମ ARSS ଠିକା କମ୍ପାନୀ କରୁଥିବା ବେଳେ ନିମ୍ନମାନର କାମ ହୋଇଥିବା ଫଳରେ ରାସ୍ତାଟି ବର୍ଷାରେ ଧୋଇ ହୋଇଯାଇଥିବା ଅଭିଯୋଗ ହୋଇଛି। ଏହା ସହିତ ଏହି ନିମ୍ନମାନର କାର୍ଯ୍ୟରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଶୀଘ୍ର ଗିରଫ କରିବା ସହ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି। ଭଣ୍ଡାରୀପୋଖରୀ ପାଳଦା ମଣିନାଥପୁର ରାସ୍ତାରେ ପୋଲ କାମ ଚାଲିଥିବା ବେଳେ ବର୍ଷା ହେବା ଯୋଗୁଁ ଡାଇଭର୍ସନ ଉପରେ 1 ଫୁଟ ଉଚ୍ଚର ଜଳ ପ୍ରବାହିତ ହୋଇଛି। ଫଳରେ ଲୋକମାନେ ଯାତାୟାତ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭତ୍ତା, ଇନ୍ଦିରା ଆବାସ, ବିଜୁ ପକ୍କାଘର, ପୋଲିସ ଓ ଅନ୍ୟ ସମସ୍ୟା ସମ୍ପର୍କିତ 89ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହି ଅବସରରେ ରେଡ୍କ୍ରସ୍ ପକ୍ଷରୁ ତିନି ଜଣଙ୍କୁ 9000 ଟଙ୍କା ଚିକିତ୍ସା ପାଇଁ ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ଏସ୍ପି ସନ୍ତୋଷ ନାୟକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବଧପୁର ପଞ୍ଚାୟତ ଗୋବନ୍ଦିଆ ଗ୍ରାମର 11 ଜଣ ଗ୍ରାମବାସୀ ବାହାଘର ଭୋଜି ଖାଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ବାସୁଦେବପୁର ଓ ମାହାଙ୍ଗା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ସିଡିଏମ୍ ଓ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ସହ ଏକ ଡାକ୍ତର ଦଳ ଗ୍ରାମରେ ପହଞ୍ଚି ଅସୁସ୍ଥ ଥିବା ଲୋକମାନଙ୍କ ଚିକିତ୍ସା କରିଛନ୍ତି। ସୋର ବ୍ଲକ ତେଟେଇ ଗ୍ରାମରେ ମାଙ୍କଡ଼ କାମୁଡ଼ିବା ଫଳରେ 5ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆହତ ହୋଇଥିବା ବେଳେ ଆଜି ସକାଳେ ଉକ୍ତ ଗ୍ରାମର ଲମ୍ବୋଦର ପାଣିଗ୍ରାହୀ ଠାକୁର ପୂଜା କରିବାକୁ ଯାଉଥିବା ବେଳେ ଏକ ପାଗଳ ମାଙ୍କଡ଼ଟି ତାଙ୍କ ପେଟକୁ କାମୁଡ଼ି ଦେଇଥିବା ଜଣାପଡ଼ିଛି। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପଲ୍ଲୀସାହି ପଞ୍ଚାୟତ ତୁଳସୀପୁର ଉପ୍ରା ବିଦ୍ୟାଳୟ ପରିସରରେ ଆମ ମାହାଙ୍ଗା ପକ୍ଷରୁ ବୃକ୍ଷରୋପଣ ସହିତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁବ ସମାଜସେବୀ ଅର୍ଜୁନ ସାହୁ ଓ ମାହାଙ୍ଗା ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗଠିତ ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ସମସ୍ତ ସଦସ୍ୟଙ୍କ ସମେତ ତୁଳସୀପୁର ଗ୍ରାମର କିଛି ସ୍ୱେଚ୍ଛାସେବୀ ଭାଇ ଭଉଣୀ ସଫେଇ ଓ ବୃକ୍ଷରୋପଣ ମାଧ୍ୟମରେ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରାଯାଇ କିପରି ସବୁଜ ଓ ସ୍ୱଚ୍ଛ ମାହାଙ୍ଗା ଗଠନ କରାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ।